ଆସିଥିଲି ଟିକେ ପାର୍ଲର ଥ୍ରେଡ଼ିଂ କରବା ଲାଗି, ଏବେ ଯିବାର ଅଛି ଘରକେ, ଚାଲ। ସୋ ଫ୍ରେଣ୍ଡସ୍ ମାନେ, ଆସିଗଲି ମୁଇଁ ପାର୍ଲରରୁ। ଆଉ ପାର୍ଲରରୁ ଆସି ସାରିଲା ପରେ ସାହୁ ବାବୁଙ୍କର ଲାଗି ଅଣ୍ଡା ଭୁଜିଆ କରିଦେଲି, ମିର୍ଚା ଛାନଲି, ପଖାଲ କରିଛେଁ। ତ ଏନ୍ତା କରି କରିଛେଁ ବୋଲେ ତ ଖେମୁ। ଆଉ ସକାଲେ ବି ଆଜି ବାସି ପଖାଲ ଟିକେ ଖିଆ ହେଇଛେ ଯେ ଭୋକ ବିଲକୁଲ ନାଇଁ ଲାଗ୍ବା। ତ ଯେନ୍ ପାର୍ଲର ଯାଇଥିଲି ନା, ଆମର୍ ଗାଁର ହିଁ ଭଞ୍ଜା ବଲସି ବୋଲେ ତ, ସେମାନେ ପାର୍ଲର ଦେଇଛନ୍। ଜେଣ୍ଟସ୍ ପର୍ସନ୍ ଦେଖ କେନ୍ତା ଇନୋଭେଟିଭ୍, ମାନେ ଭାବ କି ମୁଇଁ ପିଲା ଲୋକ୍ ଗୁଟେ ପାର୍ଲର ଦେମି ଯେ କିଏ କାଣା ଭାବବା, ଏନ୍ତା ଆମେ ନାଇଁ ଭାବତୁ କେଁ? ତ ହେନ୍ତା ସୋଚ୍ କେବେ ବି ନାଇଁ ରଖବ। କାମ କାମ ହେ, ସେଟା ଯାହା କାମ ବି ହେଇଥାଉ, କିନ୍ତୁ କାମ କାମ ହେ। ଆଉ କାମ କଲେ ସମ୍ମାନ ମିଲସି, ଏଇଟା ତ ସତ୍ କଥା ହେ। ତ ଯାହା କାମ ବି କରବ, ଇ କାମ ପିଲା, ଇ କାମ ଟୁକେଲ, ହେନ୍ତା କିଛି ନୁହେଁ। ଶାଶୁ ମା ଆସିଥିଲେ, ଫୋନ୍ ଟିକେ ଲଗେଇଦେ ବୋଲିକରି ମାଉସୀ ଘରକେ ବୋଲେ ତ, ବୋଲେ ମୋର୍ ମାଉସୀ ଶାଶୁ ଘରକେ, ତ ସେଟା ଫୋନ୍ ଟିକେ ଲଗେଇ ଦଉଥିଲି। ଆଉ ସାହୁ ବାବୁର ଫୋନ୍ ଲଗେଇଦେଲି, ସେମାନେ କଥା ହେଲେ ତ ବହୁତ ଟାଇମ୍ କଥା ହେବେ କିନି, ତ ସେଥିଲାଗି ଏବେ ଟିକେ ମୁଇଁ ଚାଲ କରସି ପ୍ୟାକିଂ, ମା ଘରକେ ଯିବାର ପ୍ୟାକିଂ। ଆଉ ଆଇବ୍ରୋ ଦେଖ ଭଲ୍ କରି କରିଛନ୍ ନା, ପୁରା ସୁନ୍ଦର କରି କରସନ୍। ଆଉ ସେ ଭଞ୍ଜା ପୁରା ଯତନ କରି କରସନ୍ ଯେ ମତେ ବହୁତ ଭଲ୍ ଲାଗ୍ସି। ଆଉ ଭବାନୀପାଟଣାରେ ବି ନାନୀ ମାନଙ୍କର ପାର୍ଲର ଅଛେ, ବାକି ଯିବ ବେଲେ ଭିଡ଼ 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 ଭିଡ଼, ଦଶହରାରେ କହି ନାଇଁ ଯୁଗା, ଆଉ ବହୁତ ଭିଡ଼ ଥିସି। ତ ସେଥିଲାଗି ନା ମୁଇଁ ନାଇଁ କରି କରି ଦଶହରା ବେଲେ ଯାଏସି ବୋଲେ ତ। ତ ଚାଲ, ଆଇବ୍ରୋ ପେନସିଲ୍ଟେ ଆନିଛେଁ, ଆଉ କାଣା କାଣା ଆନିଛେଁ ଦେଖ ପାର୍ଲରନୁ। ସେମାନେ ଫେନ୍ସି ଷ୍ଟୋର୍ ବି ଦେଇଛନ୍। ଫେନ୍ସି ଷ୍ଟୋର୍କେ ଭିଡ଼ିଓ ସୁଟ୍ ନାଇଁ କରିନା ବୋଲେ ତ ପାର୍ଲରକେ ଟିକେ କରିଥିଲି। ଏଇଟା ଗୋଟେ ବିନ୍ଦି ଆନିଛେ, ଏଇଟା ଗୋଟେ ବିନ୍ଦି ଆନିଛେ। ଗୋଟେ ଏକ୍ସ ସେପ୍ର ବିନ୍ଦି ମିଲସି, ସେଟା ଆନମି ବୋଲୁଥିଲି ଯେ ନାଇଁ ମିଲଲା ତାକର୍। ପୁରା ଦେସି ପ୍ୟାକିଂ କରିଦେସି। ତ ସେଥିର୍ଲାଗି ବାହାର କରିଛେ ବଡ଼ଟା ବାଲା ଗୋଟେ ବେଗ୍, କାଏଁ କି ଦଶହରା ଅଛେ ଭାଇ। ଦଶହରା ନାଇଁ ଯଦି ଛୋଟ ବେଗ୍ ନି କରି ଗଲେ ଶାଢ଼ୀ କେନ୍ତା ପିନ୍ଧମୁ ଛନକେ ଗୁଟେ ଛନକେ ଗୁଟେ? ତ ସେଥିର୍ଲାଗି ଇ ବେଗ୍ ନେ ପ୍ୟାକ୍ କରବି। ଆଉ ବେଗ୍ ହେନ୍ତା ବି ମୋର୍ ବହୁତ ସାରା ଅଛେ, ଇ ବେଗ୍ ଅଛେ, ତାପରେ ଆଉ ଗୋଟେ ଇ ବେଗ୍ ଅଛେ। ତାପରେ ମୁଇଁ ଆନଲାଟା ବାହା ବେଲେ ଏ ଦେଖିପାରୁଥିବ, ଟର୍ଲି ବେଗ୍ ଦୁଇଟା ଅଛେ, ଇ ରେଡ୍ଟା ଗୋଟେ ଅଛେ, ତାର ଭିତରେ ଆଉ ଗୋଟେ ମେରୁନ୍ କଲର୍ ଅଛେ। ତ ସେଟା ମାନେ ତ ନାଇଁ ନିଏ, ଟର୍ଲି ବେଗ୍ ଫିର୍ କାଁ ନେମି, ଇ ବେଗ୍ ଏକା ନେଇଯିମି, କାଁଜେ କି କେନ୍ ଗାଁ ନାଇଁ ଯିବାର୍, ମୁଇଁ ମୋର୍ ମା ଘରକେ ଯାଉଛେଁ। ଆଉ ଗୋଟେ କଥା ହଉଛେ, ନେଲ୍ ପଲିସ୍ ଫେଲ୍ ପଲିସ୍ କିଛି ନାଇଁ ଲଗାବାର୍, ସବୁ ରାତି ଲଗାମି। ଆଉ ଆଜି ଲଗାମି ନା କାଲକେ ବି ଲଗାମି ବୋଲେ ତ ଆଜି ସନ୍ଧ୍ୟାରେ ଲଗାମି ଗଲେ। ଆଉ ମେହେନ୍ଦି ମାନେ ଏବେ ନାଇଁ ଲଗାଉଁ ତା, ମେହେନ୍ଦି ରବିବାର ଦିନ ଆଡ଼େ ଲଗାମା। ତାରପରେ କିଛି ସୁନା ବନା କିଛି ମୁଇଁ ନାଇଁ ପିନ୍ଧେ, ଓନ୍ଲି ମୋର୍ ମଙ୍ଗଳସୂତ୍ର ପିନ୍ଧବି, ଇଟା ଖୋଲିଦେମି ବୋଲେ ତ। କାଏଁଯେ କି ମୋର୍ ମା ଘର୍ ହଉଛେ ଗୁଟେ ଟାଉନ୍ ନେ, ଗାଁ ଗହଲି ହେଲେ ସିନା ଏଇ ସୁନା ଦେଇଥିଲା, ତାର୍ ମା ସୁନା ନି ପିନ୍ଧବାର୍, ଇଟା ନି ପିନ୍ଧବାର୍, କାଁ କଲା, ବିକି ଖେଇଦେଲା କେଁ ବୋଲସନ୍, କହନି, ହେନ୍ତା ଭାବସନ୍। ବାକି ଟାଉନ୍ ନେ ହେନ୍ତା କେହି ନାଇଁ ଭାବନ୍, ଆଉ କେହି ନାଇଁ ବି ପିନ୍ଧନ୍, ତ ଓନ୍ଲି ମଙ୍ଗଳସୂତ୍ରଟେ ପିନ୍ଧମି ଆଉ ଯିମି। ମୁଇଁ ସବୁବେଲେ ହେନ୍ତା ହିଁ ଯାଏସି, ଦେଖସ ତ ସମସ୍ତେ। ତ ଚାଲ, ଜ୍ୟାଦା କଥା ନାଇଁ ହେନା, ଭଏସ୍ ଓଭରରେ କଥା ହେମା, ପ୍ୟାକିଂ କରୁଁ। ଚାଲ, ସମସ୍ତେ ଦଶହରା ମାସରେ ମା ଘରକେ ଗଲ ନା କିନି? ବହୁତ ଲୋକ ତ ଗଲେ ନା, ବାକି ମୁଇଁ ନାଇଁ ଯିବାରଟା। ଆଉ ଇ ଇନସାନ ଗୁଟେ ଯେ ମତେ ରବିବାର ଦିନ ନି ଦେମି ବୋଲୁଥିଲେ, ବାକି ମୁଇଁ ପୁରା କଲକଲ କଲକଲ ଆଜି ଆକା ଯିମି, ଶୁକ୍ରବାର ଶୁକ୍ରବାର ବୋଲିକରି ଇଟା ଯିମି, ଟିକେ ତୟାରୀ କରୁଛେ। ଚାଲ ଜଲ୍ଦି। ପ୍ୟାକିଂ, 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 ଚାଲ କର୍ମା ପ୍ୟାକିଂ। କାଁଜେ କି ମୁଇଁ ବହୁତ ଖୁସି ଅଛେ, କାଁଜେ କି ମୁଇଁ ମୋର୍ ମା ଘର ଯାଉଛେ ଦଶହରା ମାସେ। କନଫ୍ୟୁଜ୍ ଅଛେ କେଁ ଦଶହରା ମାସେ ବୋଲି ଯେ? ପରେ କହିବି, ଟିକେ ଆଉ କଥା ଶୁଣ ତାନୁ, ପଛେ ଟିକେ କଲେ ଟିକେ ମଜା ଟିକେ ଏକ୍ସଟ୍ରା ଲାଗ୍ସି ନା। ତ ଏଇଟା ଦେଖ, ଗଡରେଜ ବିଷୟରେ କିଛି କଥା ଶୁଣ। ତ ଗଡରେଜ ବିଷୟରେ ଗୋଟେ ଜ୍ଞାନ ଦଉଛେ, ଯେନ୍ଟାକି ଆପଣମାନେ ଗଡରେଜକେ ସବୁବେଳେ ଅର୍ଗାନାଇଜ କରିକି ରଖିପାରିବେ। ଗଡରେଜ ଦେଖ, ମୋରଟା ସବୁବେଳେ ସଫା ସୁତର, ନିଟ୍ ଆଣ୍ଡ କ୍ଲିନ୍, ଅର୍ଗାନାଇଜ ହେଇକିନା ଥିସି। ତ ଆପଣମାନେ ବି ଏନ୍ତା କରି ରଖବେ। ଏଇଟା ଦେଖ, ଗୋଟେ ନୂଆ ନାଇଟି, ଯେନ୍ଟାକି ମୁଇଁ କାଟି ବାଛି ସେଟ୍ କରି କରି ରଖିଦିଛେ, ମତେ ଫିଟ୍ ହେଲା ଭଳିଆ। ଆଉ ଗୋଟେ ନାଇଟି ଥିଲା, ଯେନ୍ଟାକି ମୋର୍ ନନ୍ଦକେ ଦେଲି, ଆଉ ଇ ନାଇଟି ହେନ୍ତା ପଡ଼ି ହିଁ ଥିଲା, କାଏଁଯେ କି ମୋର୍ ଶାଶୁ ଘରେ ତ ନାଇଟି ଚଲେ ହିଁ ନାଇଁ, କେବେ କେନ୍ତା ଖରା ଖୁରି ଦିନେ ପିନ୍ଧସୁଁ ବୋଲେ ତ ଫିର୍ ଇଟା ନେଇକି ମା ଘରେ ଛାଡ଼ିଦେମି ବୋଲେ କାଟି କୁଟା ରଖିଛେ। ଆଉ ଯେହେତୁ ଦଶହରା ମାସେ ମା ଘରକେ ଯାଉଛେ, ତ ସବୁ ହେଭି ଶାଢ଼ୀ ମୁଇଁ ନଉଛେ। ଶାଢ଼ୀ ବେଲେ ବି ବେଶୀ ନାଇଁ ନିଏ, କାଏଁଯେ କି ମୁଇଁ ସେନେ ଶାଢ଼ୀ ହିଁ ନାଇଁ ପିନ୍ଧେ, ତ ଚାର୍ ପାଞ୍ଚଟା ଶାଢ଼ୀ ନେମି। ଆଉ ସେନେ ବି ମୁଇଁ ଛାଡ଼ିଥିସି ମୋର୍ ମା ଘରେ ଦୁଇ ତିନିଟା ଶାଢ଼ୀ ଛାଡ଼ିକିରି ଆସିଛେଁ ବୋଲେ ତ। ତ ସେଥିଲାଗି ମୁଇଁ ଟିକେ କମ୍ ଶାଢ଼ୀ ନେବି। ମୁଇଁ ହେନେ ଟିସୁ ସିଲ୍କ ଗୋଟେ ଛାଡ଼ିଛେଁ ଯେ ଏଟା ସାୟା ମାନେ ସବୁ ଶାଢ଼ୀ ମ୍ୟାଚିଂର ସାୟା ସବୁ ବାଛୁଛେଁ ମୁଇଁ। ଦେଖ, ମୁଇଁ ବିନା ମାନେ ଶାଢ଼ୀ ଯେନ୍ତା କଲର୍ ଥିବା ସେନ୍ତା କଲର୍ର ସାୟା ହିଁ ପିନ୍ଧସି, ୱିଦାଉଟ୍ ଅଲଗା କଲର୍ଟା ନାଇଁ ପିନ୍ଧେ, ମତେ ଭଲ୍ ନାଇଁ ଲାଗେ। ଆଉ ଇଟା ଗୋଟେ ଦେଖ ସାୟା ଦେଖୁଛେଁ, ଆରେ ମୁଇଁ ତ ଇଟା ପଟୋଲା ସିଲ୍କର ସେନେ ଗୋଟେ ରଖିଥିଲି, ଇନଟା ସାୟା କେନ୍ତା ବୋଲି ତାପରେ ଦେଖିଲି ଯେ ନାଇଁ, ସେଇଟା ଅଲଗାଟା ଭାବଲି। ତ ହେନ୍ତା କରି ସବୁ ରଖଲି ସେଟ୍ ସେଟ୍ କରି। ଗୋଟେ ଜାଗାରେ ମୁଇଁ ବ୍ଲାଉଜ୍ ରଖ୍ସି, ଆଉ ଗୋଟେ ଜାଗାରେ ସାୟା, ଗୋଟେ ଜାଗାରେ ଶାଢ଼ୀ। ଯେନେ ବି ଗଲେ ଏନ୍ତା ପ୍ୟାକେଟ୍ କରି କରି ରଖିଦେବି, ଏକା ସାଙ୍ଗେ ବେଟବି, ଚାଲବି, ପିନ୍ଧବି, ସରଲା କାମ। ମତେ ବେଶୀ ଝଞ୍ଝଟ ହେବାର୍ ନାଇଁ ନା। ତ ଆପଣମାନେ ବି ଏନ୍ତା କରି ରଖବେ। ଆଉ ମୋର୍ ଗଡରେଜ ଯେହେତୁ ଥ୍ରୀ ଫୋଲ୍ଡ ଗଡରେଜ କହିଦେସି, ଶୁନିଥନ୍ ତ। ଟୁ ଫୋଲ୍ଡରେ ଫାର୍ଷ୍ଟ ଲେୟାରରେ ନା ମୁଇଁ ଗୋଟେ ସାଇଡ୍କେ, ମାନେ ସବୁବେଳେ ରିକ୍ୱେଷ୍ଟ କରସନ୍ କି ନି ଅର୍ଗାନାଇଜର ଭିଡ଼ିଓ ମାନେ କିଛି ଆନବ ବୋଲିକରି। ଥରେ ମୁଇଁ କହିଥିଲି ନା, ମାନେ ଦେଖେଇଥିଲି ଗଡରେଜ ଅର୍ଗାନାଇଜର ଭିଡ଼ିଓ, ଲେକିନ୍ ଇଟା ମୁଇଁ ଅର୍ଗାନାଇଜ ନାଇଁ କରବାର୍। ଇଟା ତ ମୁଇଁ ଗାଁ ଗଲା ବେଲେ ହରବର ନେ ଖୁଲୁଛେ ନା, ତ ଜାନି ପାରୁଥିବ ମୁଇଁ କେନ୍ତା ନିଟ୍ ଆଣ୍ଡ କ୍ଲିନ୍ ବାଲା ଲୋକ୍ ଏ। ବାକି ଖଟ୍ ନିଟ୍ ଆଣ୍ଡ କ୍ଲିନ୍ ନାଇଁ ରହିପାରେ ବୋଲ ତ, କାଏଁ କି ଖଟ୍ ନେ ତ ଆମର ପତିଦେବ ମହାରାଜ ସବୁବେଳେ ଢୁଲି ଥିସନ୍ ନା, ସଜେଇ କରି ମୁଇଁ କେତେବେଳେ ବି ଭଲ୍ କରି ରଖି ନାଇଁ ପାରେ। ଯାହା ହେଲା ହେଲା, ଆର୍ କାଁ କର୍ମା କହ। ତ ଯେହେତୁ ସେ ଗଡରେଜ କଥାକେ ଆସ୍ମା, ଥ୍ରୀ ଫୋଲ୍ଡର ଗଡରେଜ ମୋରଟା, ତ ତଳ ଲେୟାରରେ ମୁଇଁ ରଖ୍ସି ଗୋଟେ ସାଇଡ୍କେ ଯେନ୍ଟାକି ମୁଇଁ ନୂଆ ଶାଢ଼ୀ ମାନେ ରଖିଥିମି କଟନଟା ହେଲା, ଆଉ ଗୋଟେ ସାଇଡ୍କେ ରଖ୍ସି ମୋର ସିଲେଇ କାମର ଲେସେସ୍ ବଗେରା, ବଲ୍ ଫଲ୍ ଯାହା ସବୁ ସିଲାର। ତାପରେ ମିଡ଼ିଲରେ ରଖ୍ସି ସମ୍ବଲପୁରୀ ଆଉ ପାଟ ଶାଢ଼ୀ ହେଲା। ତାପରେ ଆଉ ଗୋଟେ ସାଇଡ୍ ମିଡ଼ିଲରେ ରଖ୍ସି ସାୟା ହେଲା। ତାପରେ ଉପର ଲେୟାରରେ ରଖ୍ସି ମାନେ ସବୁ ହାଲକା ଫୁଲକା ଶାଢ଼ୀ ଗୁଡ଼ା ହ୍ୟାଙ୍ଗରରେ ଝୁଲାସି। ତାର ତଲେ ଗୋଟେ ସାଇଡ୍କେ ରଖ୍ସି ହାଫ୍ ହ୍ୟାଣ୍ଡର ବ୍ଲାଉଜ, ଗୋଟେ ସାଇଡ୍କେ ରଖ୍ସି ଫୁଲ୍ ହ୍ୟାଣ୍ଡର ବ୍ଲାଉଜ। ତାର ସାଇଡ୍କେ ଫିର୍ ବଚି ଯାଏସି ଜାଗା, କାଏଁକି ମୋର୍ ଚଉଡ଼ା ଗଡରେଜ ବହୁତ ବଡ଼। ତାର ସାଇଡ୍କେ ଫିର୍ ଜାଗା ଯେନ୍ଟା ବସି, ଯେନ୍ଟାକି ମୁଇଁ ପିନ୍ଧିଥିସି ଚାର୍ ପାଞ୍ଚ ଥର ଶାଢ଼ୀ କଟନଟା, ଯେନ୍ଟାକି ଭଲଟା। ଆଉ ମୁଇଁ ମାରାମୁରି ଶାଢ଼ୀ ନି ରଖେ ପୂଜା ପାଠ ଲାଗି, ମୁଇଁ ସେଟା ଏକ୍ସଟ୍ରା କରିଦେସି, ସେଟା ସେ ମାରା ଟାଇମ୍ ମାନକେ ଏକା ପିନ୍ଧସି ବୋଲ ତ। ଆଉ ତାପରେ ଆଉ ଗୋଟେ ସାଇଡ୍କେ ସାହୁ ବାବୁଙ୍କୁ ଦେଇଦେଇଛେ, ଯେନ୍ଟାକି ସେମାନେ ରଖସନ୍, ସେନ ବି ମୁଇଁ ଟିକେ ଅମତାସି। ତ ଏଇଟା ଦେଖ, ମୋର୍ ନନ୍ଦ ଦେଲା ଶାଢ଼ୀ, 3 ବର୍ଷ ହେଇଗଲା ନା, ବାକି 3 ବର୍ଷ ନେବ, 2 ବର୍ଷ ହେଇଗଲା ନା, 3 ବର୍ଷ ବୋଲୁଛେ ଦେଖୁଛ। ତ ଏବେ ମୁଇଁ ପିନ୍ଧୁଛେ, ଆଉ ପିନ୍ଧବାର୍ ନାଇଁ ତା ସେଟା ବି କେବେ ପିନ୍ଧବି ଯେ କେଜାଣି, 3 ବର୍ଷ ହେଲେ ବି ପିନ୍ଧବି, ଡାଉଟ୍ ନାଇଁ ସେ। ତାପରେ ସେନେ ଗୋଟେ ନୂଆ ଷ୍ଟାଇଲ୍ର ଲଟକନ୍ ବନେଇଛେ। ଏଇଟା ମୋର୍ ସେ ସମ୍ବଲପୁରୀ ଶାଢ଼ୀ, ଯେନ୍ଟାକି ଆମେ ରୁଦ୍ରା ଅଭିଷେକ ଟାଇମ୍ରେ ବି ପିନ୍ଧିଥିଲି, ଆଉ ଗୋଟେ ରାତି ଭିତରେ ମୁଇଁ ସିଲେଇଥିଲି ବ୍ଲାଉଜ୍କେ। ମୋର୍ ମା ଘରନୁ ଯାଇଥିଲି ଆଉ ଗୋଟେ ରାତି ଭିତରେ ସିଲେଇଥିଲି କାଟି ଛାଟି କରି। ଆଉ ତାପରେ ନେକ୍ସଟ କାମ ହିଁ କାମ ହିଁ କାମ ହେଇଥିଲା, ବହୁତ ସାରା କାମ। ତ ସେଟା ବି ମାନେ ପରଫେକ୍ଟ, ମୋର୍ ବ୍ଲାଉଜ୍ ସବୁ ପରଫେକ୍ଟ ହେସି। ତ କିଏ କିଏ ସିଲାବାର ଅଛି ବୋଲେ କହ, ମୁଇଁ ଗୋଟେ ପରଫେକ୍ଟ ଟେଲର ଏ, ଆଉ ଏକ୍ସପିରିଏନ୍ସ ହଉଛେ 5 ବର୍ଷ। ଯିଏ ଯଦି ମତେ କିଛି ଜିନିଷ ଦେବାର ଅଛି ବ୍ଲାଉଜ୍ ସିଲାବାର ଲାଗି, ମାନେ ସ୍ପେଶାଲି ଫର୍ ବ୍ଲାଉଜ୍, ବ୍ଲାଉଜ୍ ମତେ ବହୁତ ଭଲ ଲାଗ୍ସି ସିଲାବାର ଲାଗି। ଆଉ ମୁଇଁ ପୁରା ପରଫେକ୍ଟ ହେଇଯାଇଛେ ବ୍ଲାଉଜ୍ରେ। ସୁଟ୍ରେ ମୋର୍ କିଛି ପରଫେକ୍ଟ, ମାନେ ଅନପରଫେକ୍ଟ ନାଇଁ, ପରଫେକ୍ଟ ସୁଟ୍ରେ ବି, ଲେକିନ୍ ଗଳା ଗଳି ଟିକେ ମୁଇଁ ସିଲାବାର ନାଇଁ ନା କିନି, ତ କେନ୍ତା ହେବା କେନ୍ତା ନାଇଁ କହି ନି ପାରେ। ବାକି ମୁଇଁ ସିଲେଇରେ ସବୁ ଜିନିଷ ସିଲେଇ ଦେସି ହେଲା, ପୁରା A to Z କାଟି କୁଟି କରି ଯୋଡ଼ିଦେମି। ତ ସେନ୍ତା ମୁଇଁ ଇଟା ଯେନ୍ ପିନ୍ଧିଛେଁ, ଇଟା ବି ମୁଇଁ ଅଧିକାଂଶ ରାଉଣ୍ଡ ନେକ୍ରେ ସିଲାସି। ମତେ ରାଉଣ୍ଡ ନେକ୍ରେ ଡିଜାଇନ୍ ଥିଲେ ଭଲ୍ ଲାଗ୍ସି। ଦେଖବ ତ, ତମେ ଯେତେ ଡିଜାଇନ୍ କର ଟିକେ ଯାତ୍ରା ପାର୍ଟି ଲାଗ୍ସି, ଆଉ ରାଉଣ୍ଡ ନେକ୍ରେ ଟିକେ ଡିଜାଇନ୍ କରିଥିବ ବେଲେ କେତେ ସୁନ୍ଦର ଲାଗ୍ସି। ଆଉ ସବୁ ଭଲ୍ ଭଲ୍ ଲୋକ୍ ମାନେ ଗାଁ ମାନକେ ଟିକେ ଡିଜାଇନ୍ ପିନ୍ଧୁଛନ୍ ବୋଲେ ତ, ଆମ ଟାଉନ୍ ମାନକେ ଏଇନା ମୋର୍ ମା ଘର ଭବାନୀପାଟଣାରେ ତ କେହି ଡିଜାଇନ୍ ପିନ୍ଧବା ବି ନାଇଁ ନା। ତ ମତେ ନା ରାଉଣ୍ଡରେ ଭଲ୍ ଲାଗ୍ସି, ଡିଜାଇନ୍ ଟିକେ ଥିବା ରାଉଣ୍ଡରେ ଭଲ୍ ଲାଗ୍ସି। ଆପଣଙ୍କୁ କେନ୍ତା ବ୍ଲାଉଜ୍ ଭଲ୍ ଲାଗ୍ସି ମତେ କହେବ ତ, ଆଉ ଯାକେ ବ୍ଲାଉଜ୍ ସିଲାବାର ଥିବା କହେବ। ଆଉ ଗୋଟେ ସତ୍ କଥା କହେମି ନା, ମୁଇଁ ଯେତେବେଳେ ଟେଲରିଂ କରିଥିଲି 5 ବର୍ଷ କହିଲି ନା ବେଲେ ଆମେ ଦିନ ବେଲା ଶିଖି ଯାଉଥିଲୁ। 5 ବର୍ଷ ତଲେ ମୁଇଁ 2000 ଦିକ ଟେଲରିଂ କରିଥିଲି ଜାଣିଛ। ଯେହେତୁ ବ୍ଲାଉଜ୍ ଦେଖୁଛେ ତ କହିଦଉଛେ, ଏଇଟା ମୋର ମାର ବ୍ଲାଉଜ୍ ଗୋଟେ ଆଗଟା ସିଲେଇଥିଲି, ଏଇଟା ହଉଛି ମୋର ବ୍ଲାଉଜ୍ ପଟୋଲା ସିଲ୍କର। ଆଉ ଏଇଟା ଦେଖ, ଏନ୍ତା ଫ୍ଲାୱାର ସେପ୍ କରିଛେ, କପଡ଼ା ବଳିଗଲା, ମୁଇଁ ବହୁତ ସୁନ୍ଦର ଯତନ ସେ କାଟସି, ମୋର କପଡ଼ା କେତେବେଳେ ବି ସର୍ଟ ନାଇଁ ହୁଏ। ତାପରେ ଏଇଟା ଦେଖିଥିବ, ଆଜିକାଲି ଚାଲିଛେ ପଫ୍ ହ୍ୟାଣ୍ଡ, ଇନେ ବଟନ୍ ଲଗେଇବାର ବାକି ଅଛି, କାହିଁକି ବଟନ୍ ମୋର ପାଖେ ଥେଇ ନାଇଁ। ଭବାନୀପାଟଣା ଗଲେ ମୋର ମା ଘରକେ ସେନୁ ବଟନ୍ କିଣିକରି ଆନିକରି ସିଲେଇ ଦେମି। ତାପରେ ଏଇଟା ପିନ୍ଧିକରି ମୁଇଁ ଦୁର୍ଗା ଦେଖି ଯିମି। ଭାବିଥିଲି କି ମ୍ୟାଚିଂ ମ୍ୟାଚିଂ କରିକରି ମାଉସୀ ଆର୍ ମୁଇଁ ଯିମୁ ବୋଲିକରି, ବାକି ନାଇଁ ହେଲା। ଏବେ ପତେ ସେ ଡ୍ରେସ୍ ମାନେ ସେ ଶାଢ଼ୀଟା ନାଇଁ ପିନ୍ଧବାର୍। ତ ଆପଣମାନେ ଯଦି ଛତର ଯାତ୍ରାର ବ୍ଲଗ୍ ଦେଖିଥିବେ ତ ଜାଣି ସାରିଥିବେ, ଆଉ ଯେନ୍ମାନେ ନାଇଁ ଦେଖବାର୍ ଯାଇକରି ଦେଖ, ଆମର ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ବ୍ଲଗ୍ ମୁଇଁ ପୋଷ୍ଟ କରି ସାରଲି ନା। କାଁ ଯେ ନା ମୋର୍ ମାର୍ ଭିଡ଼ିଓ ପୋଷ୍ଟ ନାଇଁ କରି କରି ମୁଇଁ ମୋର୍ ଭିଡ଼ିଓ କରବି, କେବେ ଏନ୍ତା ହେବା? ବିଲକୁଲ ନୁହେଁ। ଆଉ କାଁ ଯେ ଏତେ ଦିନ ହେଲା ନା ମୁଇଁ ଭିଡ଼ିଓ ପୋଷ୍ଟ ନାଇଁ କରିଥିଲି, ସେଟା ବି କହିଦେସି ଭାଇ ଭଉଣୀ ମାନେ। ମୋର୍ ହାଲିଆ ପୁରା ଟାଇଟ୍ ହେଇଯାଇଥିଲା, ମାନେ କାଣା କହେବି, ବ୍ୟାଣ୍ଡ ବାଜି ଯାଇଥିଲା ମୋର୍। କେନ୍ ଯୁଗେ, କେନ୍ ଟାଇମ୍, କେନ୍ ମୁହୂର୍ତ୍ତ କାକେ ଦେଖିକରି ଆସଲି ଯେ ନେଇ କହନା। ଦିନେ ଆସଲି ଆର୍ ଭଲ୍ ଥିଲି, ତାର୍ ଆର ଦିନ ପୁରା ଚାଙ୍ଗା ଥିଲି। ଦେଖ, ତାର୍ ଆର ଦିନ ଦୁର୍ଗା ଦେଖିଗଲି, ପାଏନ୍ ଟିକେ ଭିଜି ଗଲି ହୋ, ଦୁର୍ଗା ନେ ଭୁରି ପାଏନ୍ ଟିକେ ଟିକେ ଭିଜି ଗଲି। ଆଉ ଏନ୍ତା ଗୁଟେ ଜର୍ ଆନଲା ବୋଲ, ଜର୍ 2 ଦିନ ଆନଲା, ତାପରେ ଲୁଜ୍ ମୋସନ୍ ହେଇଗଲା, ମାନେ ଆମର୍ ଶୁଦ୍ଧ ଭାଷାରେ ଝାଡ଼ା ହେଇଗଲା, ବାନ୍ତି ହେଇଗଲା, ପୁରା ବହୁତ, ପୁରା 5 ଦିନ ମୁଇଁ ବେଡ଼୍ରେ ହିଁ ପଡ଼ଲି। ଛତର ଯାତ୍ରା ନୁ ଆସଲି ଆଉ 5 ଦିନ ବେଡ଼୍ରେ ପଡ଼ଲି, ମତେ ମେଡ଼ିକାଲ ଯିବା ଲାଗି ପଡ଼ଲା, ମୋର୍ ଦେହ ଏତେ ଖରାପ ହେଇଗଲା ଜାନଲ। ତ ସେଥିଲାଗି ମୁଇଁ ଭିଡ଼ିଓ ନାଇଁ ଦଉଥି, କେହି ଖରାପ ନାଇଁ ଭାବ ଆଉ କହବନି ଯେ ଆଗର ଭିଡ଼ିଓ ମାନକେ ଏବେ ଦଉଛେ ବୋଲିକରି। ମୋର୍ ଅବସ୍ଥା ପୁରା ଖରାପ 12 ବାଜି ଯାଇଥିଲା ମୋର୍ ଅବସ୍ଥା। ବହୁତ କଷ୍ଟ ମୁଇଁ ଥିଲି। ସାହୁ ବାବୁ ବି ବହୁତ ଟେନସନ୍ ନେ ଥିଲେ, ମୋର୍ ମା ତ ବହୁତ ଟେନସନ୍ ନେ ଥିଲା। କାଁ କହବ ଆଉ, କେନେ ନଉ, ଇନେ ନଉ, ସେନେ ନଉ ବୋଲିକରି ବହୁତ ଟେନସନ୍। ମାନେ କେବେ ମୋର୍ ସାଙ୍ଗେ ହେନ୍ତା ନାଇଁ ହେଇଥି। ଜର୍ ହେବା ତ ଜର୍ ହେବା ବୋଲ, ମତେ ମେଡ଼ିସିନ୍ ଗୁଟେ ଖାଇଦେଲେ ଛାଡ଼ିଯିବା କି ଡକ୍ଟର ଦେଖାଲେ ବି ଛାଡ଼ିଯିବା, ଲେକିନ୍ ଜର୍ ତ ଛାଡ଼ିଗଲା, ଇ ଝାଡ଼ା ବାନ୍ତି ମତେ ଛାଡ଼ୁନାଇଥି। ମୋର୍ ମା ତ ପୁରା ଡରି ଯାଏ ଯେ ନାଇଁ କହନା, କାଏଁଯେ କି ମୋର୍ ମା ଏକମାତ୍ର କନ୍ୟା ହଉଛେ ମୁଇଁ। ମୋର୍ ମା ତ ଡରବା ହିଁ ଡରବା ନା। ହଁ, ଦୁଇଟା ଚାରିଟା ପାଞ୍ଚଟା ଥିଲେ ସିନା ଛାଡ଼ ବୋଲବା। ତ ଏଇଟା ଦେଖ, ରିଙ୍ଗ ମାନେ ପିନ୍ଧି ଦଉଛେଁ। ଆଉ ଏଇଟା ଦେଖ, ମୋର୍ ଇୟର ରିଙ୍ଗ ଯେନ୍ଟା କି ଭାଙ୍ଗି ଗଲା ନା, ଶୁଇ ଶୁଇ କରି ସେ ଯେନ୍ ତଳର୍ ଆମକସିଟା ନି ସେଟା ଫାଟିଗଲା, ସେଟା ବି ଚେଞ୍ଜ କରିବି। ଗୋଟେ ମିଶନରେ ମୁଇଁ ଯାଉଛେଁ, କେତେ ଆଶା ନେଇକରି ଯାଇଥିଲି ନା ମୁଇଁ, କେତେ କାଣା କରବି, ଭିଡ଼ିଓ କରବି, ଛତରଟା ଦିନଟା ଦିନେ ଛାଡ଼ିଦେବି, ଦୁର୍ଗା ପୂଜା ଦିନଟା ଦିନେ ଛାଡ଼ିଦେବି, ଲେକିନ୍ କାଣା ହେଇଗଲା ମୋର୍ ସାଙ୍ଗେ ଦେଖୁଛ ତ। ତ ଏଇଟା ପାଉଁଜି ମାନେ ବି ନା ମୋର୍ ବାହାଘର ବେଲଟା, ଇଆଡ଼େ କଥା ସିଆଡ଼େ କହୁଛେଁ, ଆପଣମାନେ ଜାନବେ ବୋଲିକରି, କାହିଁକି ମୁଇଁ କିଛି ଲୁଚାଏନି ନା। ତ ପାଉଁଜି ମାନେ ମୋର୍ ବାହାଘର ବେଲଟା ମାନେ ଟିକେ କଳା ପଡ଼ିଗଲା ନା, ଆଉ ଗୁଟେ ଜାଗାରେ ସଫା କରବାକେ ଦେଇଥିଲେ ତ ସେମାନେ ମୀନାକେ ମାଜି ଦେଲେ ଯେ ମୀନାଟା ସବୁ ଛାଡ଼ିଗଲା, ମୀନା ସବୁ କଲର୍ କେନ୍ତା ୱାଶ୍ କଲେ ଯେ। ତ ଏଇଟା ଆଉ ଗୋଟେ ପାଉଁଜି ପିନ୍ଧଲି। ମୋର୍ ପାଖେ ପାଉଁଜିର ଅଭାବ ନାଇଁ ନା, କାହିଁକି ମୋର୍ ମା ମତେ ଅଭାବ ନାଇଁ କରି, ଅଭାବରେ କେନ୍ତା ବଞ୍ଚବାଟା ମୋର୍ ମା ମତେ ବିଲକୁଲ ନାଇଁ ଶିଖେଇ। ସତ୍ କଥା କହିବି, ମା ମା ବୋଲିକରି ଉପରକେ ନାଇଁ ଚଢ଼େ। ମା ଯେନ୍ ସୁଖ ମତେ ଦେଇଛେ, ମୋର୍ କେନେ ଦେବାର୍ ତା ଲାଇଫ୍ରେ ଆଜି ପତେ। ମୋର୍ ହଜବେଣ୍ଡ ବି ମତେ ନାଇଁ ଦେବାର୍ ସେ ସୁଖ, କାହିଁକି ମୋର୍ ମା ମତେ ସବୁ କିଛି ଦେଇଛେ। ଆଉ କାଁଟା ମାନେ କେନ୍ ଜିନିଷ ଚାହିଁଲେ ନେଇ ମିଲେ, ମାନେ କେନ୍ ଜିନିଷ କମଜୋରି କି ଇଟା ବେଶୀ ପଇସା ନାଇଁ ଘିନ୍, ଏନ୍ତା ସବୁ ମୁଇଁ କେବେ ବି ନାଇଁ ଶୁନି ମୋର୍ ମାର୍ ପାଟିରୁ ମୋର୍ ଲାଗି। ଯାହା ମୁଇଁ ଚାହେଁଛେ ମୋର୍ ମା ସେଟା ମତେ ହାତେ ଆଣିକରି ଧରେଇ ଦେଇଛନ୍। ବୋଧେ ସେଥିର୍ ଲାଗି ମୁଇଁ ଆସିକରି ଇ ଶାଶୁଘର ଗାଁରେ ଅଛେ, ନହେଲେ ତ କେନ୍ ବାହାରେ ଉହରା ଥିତି, ଭଲ୍ ପାଠ୍ ସାଠ୍ ପଢ଼ିକରି ବାହାରେ ରହିତି, ଭଲ୍ ଜବ୍ ଗୁଟେ କିଛି କରିଥିତି। ସେଥିର୍ଲାଗି ପିଲା ଛୁଆକେ ବେଶୀ ଉପରେ ଉପରେ ନାଇଁ କରବ ମା ମାନେ, ମୁଇଁ କହିଦଉଛେ। ତ ଏଇଟା ଦେଖ, ମୋର୍ ଫେନ୍ସି ଷ୍ଟୋର୍ ଆପଣଙ୍କୁ ଦେଖଉଛେ, ଯେନ୍ଟାକି ମୁଇଁ ଚୁଡ଼ି ସବୁ କରିଛେ। ଆଗ ଗଡରେଜରେ ରଖୁଥିଲି ତଲର୍ ଲେୟାରରେ, କାହିଁକି ଛୋଟ ଛୋଟ ମୋର୍ ଭଞ୍ଜା ମାନେ ସବୁ ଛୋଟ ଥିଲେ ନା, ଆସିଲେ ବିଞ୍ଚି ବୁଞ୍ଚା ଦିଅନ୍ କେତେବେଳେ ଖୋଲିଥିଲେ, ଛୁଆମାନେ ବି ଆସନ୍, ଆଉ ମୁଇଁ ବି ବିଞ୍ଚି ବୁଞ୍ଚା ଦିଏ, ଛୋଟ ଲୋକେ କାଣା ଦୋଷ ଦେମି କହ। ତାପରେ ଫିର୍ ଭାବିଲି କି ଏଇ ଇନେ ନାଇଁ ରଖେ ନା, ଇନେ ରଖ୍ସି ବୋଲିକରି, ତ ଇନେ ସୁନ୍ଦର କରି ରଖିଦେଇଛେ। ସଜବାଜ ହେଇକରି ରେଡ଼ି ହେଲା ବେଲେ ଆଉ ପୁରା ବହୁତ ବଡ଼ା ଖୁସ୍ ଥିଲି। ଦେଖିପାରୁଥିବେ, ରେଡ଼ି ସେଡ଼ି ହେଇ ସାରିଛି ନା, ଆଉ ଘରର ସବୁ କାମ ସରି ଯାଇଛି ନା, ମୁଇଁ ରେଡ଼ି କରି ରଖିଦେଇଛେ। ଆଉ ଯେତେବେଲେ ଶାଢ଼ୀ ପିନ୍ଧସି ବୋଲିକରି ଭାବିଲି ନା, ସେତେବେଲେ କାଣା ହେଲା ଆପଣମାନଙ୍କୁ କହିଦେମି ଯେ, ହେ ଦେଖ, ବର୍ଷା ଠୁକି ହଉଛେ, ବର୍ଷା ଉପରେ ବର୍ଷା। ମୋର୍ ମା ବହୁତ ଟେନସନ୍ କହୁଛେ କି ସକାଲେ କାମେ ନାଇଁ ଆସୁ। କାଁ କର୍ମା କହ, ଏତ୍କି ବେଲେ ଟିକେ ଯିବା ଲାଗି ଭଲ୍ ଲାଗ୍ସି ବୋଲେ ତ ସକାଲେ ଉଠିତେ ଧରପଡ଼ ଧରପଡ଼ ହେଇକି କେତେ ବୋଲିକରି। ତ ମୁଇଁ ବି ଗଲେ ସକାଲେ ମୋର୍ ମା ଅଫିସ୍ ଯାଇଥିସନ୍ କିନି, ତ ଟିକେ ବୋର୍ ଲାଗ୍ସି ଘରେ। ତ କାଲିଠାରୁ ମୋର୍ ମା ଛୁଟି, ଦଶହରା ଛୁଟି, ତ ସେଥିଲାଗି ଭାବିଲି ଯେ ଆଜି ସନ୍ଧ୍ୟାରେ ପଲେଇ ଯିମି। କେତେ ସୁନ୍ଦର ମୋର୍ ମାର୍କେଟିଂ ମାନେ କର୍ମି, ଆଉ ସବୁ ସାମାନ ମାନେ ଯେନ୍ଟା ଏକ୍ସଚେଞ୍ଜ ମାନେ କରବାର୍ ଅଛେ, ଆଉ କିଛି କିଛି ଜିନିଷ୍ ବି କିଣ୍ମି। ଆଉ ମୋର ମାନେ ଇ ଜିନିଷ ମାନେ ଯେନ୍ ବ୍ଲାଉଜ୍ ଷ୍ଟିଚିଂ କାମରେ ଲାଗ୍ସି ନା, ତ ସେ ଜିନିଷ ମାନେ ବି କିଛି କିଣବାର୍ ଥିଲା, ଯାଇକରି ମାର୍କେଟିଂ କରିଥିତି। ବର୍ଷା ଚାଲ ଦେଖ, ଏ ଦେଖ କି ବର୍ଷା, ବର୍ଷା ଉପରେ ବର୍ଷା, ଛିଟା ମାରି ଦଉଛେ। ଦେଖିପାରୁଥିବ କେନ୍ତା ବର୍ଷା ବର୍ଷୁଛେ। ଏଇଟା ଦେଖ, କେତେ ତୋଡ଼େ ବର୍ଷା, ପୁରା ଦୁଆର ଦେଖ, ବର୍ଷା ହିଁ ବର୍ଷା, ବାଦଲ କି ବାଦଲ। ଆଉ ଇଆଡ଼େ ଦେଖ କେତେ ବର୍ଷା, ପୁରା ବହୁତ ବର୍ଷା ହଉଛେ। ଦେଖିପାରୁଥିବ କେତେ ସାରା ବର୍ଷା। ଇଆଡ଼େ ଦେଖିଲେ ଜଣା ପଡୁଛେ ଏଇ ଘର ନା, ଏଇଟା ହଉଛେ ଗୋଟେ ରୁମ୍, ତ ଏଇଟା ପୁରା ଫୁଲ୍ ହେଇଗଲା ନା, କଣା କଣି କିଛି ନାଇଁ ନା ପାନି ଯିବା ଲାଗି। ତ ଏଇଟା ଫୁଲ୍। ଆଉ ଏଇଟା ଛାତର ପାଣି ଦେଖ ପଡୁଛି, ଛାତର ପାଣି କେନ୍ତା ପଡୁଛି ଦେଖ, କେତେ ସାରା ବର୍ଷା ହଉଛି। ଏ ଦେଖ, ଓହୋ, ଏବେ କେନ୍ତା କରମି କହ? ମୋର୍ ମା ନି ରଖେ ନା, ହୁରବା ନା, ତୁଇ ସକାଲେ କାମ ନି ଆସଲୁ ବୋଲିକରି। ଏବେ ନୁ ତ ମୋର୍ ମା ରାଗଲା ନା। ଫିର୍ କାଁ କରମି କହ? ଆରୁ ମୁଇଁ ସକାଳୁ ଯାଇଥିଲେ କି ଥିତା ଭାଇ। ସକାଳୁ ମୁଇଁ ନେଇ ଯାଇକରି ବଡ଼ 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 ଭୁଲ କରିଦେଲି। ମେହେନ୍ଦି ବହୁତ କଷ୍ଟ ଲାଗୁଛି, ଶୁଖିଲାନି। ବହୁତ ବଡ଼ ଭୁଲଟେ କରିଦେଲି, ସକାଳୁ ନେଇ ଯାଇକରି। ସକାଳୁ ଯିବାର ଥିଲା ମତେ। ହାୟ ରେ, ଏଇଟା ଦେଖ ମେହେନ୍ଦି। ନି ଥିସି ଚାଇନା କୋନ୍ ଲଗାମି, କାଏଁଯେ ଚାଇନା କୋନ୍ ଝଟପଟ ଲାଗି ଯାଇସି ଆଉ ଝଟପଟ ଛାଡ଼ି ବି ଯାଇସି ବୋଲେ ତ ବାକି ମାନେ ୱେଟ୍ କରବା ଲାଗି ନାଇଁ ପଡ଼େ ଘଣ୍ଟା ଘଣ୍ଟା, ତ ସେଥିଲାଗି ମତେ ଭଲ୍ ଲାଗ୍ସି। ତ ରଖିଛେଁ ଏଇଟା। ଆଉ ନେଇ ଯାଇଥିସି। ଆଉ ଏ ବେଗ୍ ଦେଖ, ପ୍ୟାକ୍ କରିଛେ ମୁଇଁ। ଏଡ଼େ ଅଛି ଲୁଗାପଟା, ବାପରେ, ଜାଗା ନାଇଁ ନା, ଇଆଡ଼େ ଖାଲି ଅଛି, ଭରି ଦେସି। ଆଉ ଏଇଟା ମୋର୍ ବେଗ୍ ପୁରା ଖାଲି ଅଛି। ଦେଖ, ଏତ୍କି ଖାଲି ଅଛି ପୁରା, କେତେ ଜାଗା ଖାଲି ଅଛି। ବାକି ସାହୁ ବାବୁ କହିଲେ କି ତମେ ହେନେ ସବୁ ଲୋକ ଆସିଥିବେ, ତମେ ଭିତରେ ଶାଢ଼ୀ ମାନେ ମଜା ମଜା ସେ ପିନ୍ଧୁଥିବ, ଆଉ ମୁଇଁ କାଣା ଆଁ ଫାରି କରି ଦେଖୁଥିବି? ତ ସେଥିଲାଗି ସେ ଗୋଟେ ନେଇଛନ୍ ଅଲଗା ବେଗ୍, ତାକର ବେଗ୍। ତ ଏଇ ଦୁଇଟା ବେଗ୍ ଧରି କରି ସାଙ୍ଗେ ମୋର୍ ଭେଣ୍ଟିଟେ, ଏତ୍କି ଜିନିଷ ଧରିକରି ଆମେ କେନ୍ତା କରି ଯିମୁ କହ ତ? ବର୍ଷା ନେଇ, ମତେ ବହୁତ ଟେନସନ୍ ଲାଗୁଛି। ହେ ଭଗବାନ, ବର୍ଷା ଛାଡ଼ି ଯାଉ, ଛାଡ଼ି ଯାଉ ବୋଲଛେ ଖାଲି। ଆଉ ଇ ଶାଢ଼ୀ ପିନ୍ଧମି ଆଜି, ମୋର୍ ବାହାଘର ବେଲର ଶାଢ଼ୀ। ବାହା ଦିନ ନୁହେଁ, ବାହା ଦିନ ତ ମୁଇଁ ଲେହେଙ୍ଗା ପିନ୍ଧିଥିଲି, ତାପରେ ପାଟ ପିନ୍ଧିଥିଲି। ଇଟା ହଉଛେ ବାହା ଦିନ ସକାଳେ, ମୋର୍ ମ୍ୟାରେଜ୍ ଦିନ ସକାଳ ବେଲେ ଆମ ଘରେ ମୁଇଁ ପିନ୍ଧିଥିଲି। ଯେନ୍ ଲୋକ୍ ବାକ୍ ନାଇଁ ଆସନ୍ କେ, ଲୋକ୍ ବାକ୍ ଆସିଲା ବେଲେ ଟିକେ ଯେହେତୁ ଗୋଟେ ଦୁଲହନ ନା, ତ ଟିକେ ଚକ୍ ଚକ୍ ମକ୍ ମକ୍ ପିନ୍ଧଲେ ଭଲ ଲାଗ୍ସି। ତ ସେଟା ପିନ୍ଧିଥିଲି ମୁଇଁ ସକାଳେ, ତ ସେଟା ଆଜି ପିନ୍ଧମା। ଆରୁ ଦେଖୁ କାଣା ହଉଛେ, ପିନ୍ଧିଥିସି। ବର୍ଷା ଛାଡ଼ଲେ ତ ଶାଢ଼ୀ ପିନ୍ଧମି, ବର୍ଷା ନାଇଁ ଛାଡ଼ଲେ ନାଇଁ ପିନ୍ଧେ। କାଏଁଯେ କି ମତେ ଶାଢ଼ୀ ସୁଢ଼ା କି ଡ୍ରେସ୍ ପିନ୍ଧିଦେଲ ଆର୍ ନେଇ ଗଲ ବୋଲେ ମୋର୍ ମନ୍ ବହୁତ ଦୁଃଖ ଲାଗ୍ସି। ଖାଲି ରେଡ଼ି ହେଇ ଦେଇଛେଁ ବୋଲ, ସବୁ କାମ ବି ସାରି ଦେଇଛେଁ। ତ ଚାଲ, ଭିଡ଼ିଓ ଗୋଟେ ଏଡ଼ିଟିଂ କରି କରି ପବ୍ଲିଶ କରୁଛେ, ତାକେ ପୋଷ୍ଟ କରିଦେସି। ଆଉ ଦେଖୁ, ଆରୁ ଯିବି ବୋଲେ ତ ଆପଣମାନେ ଜାନବେ, ଆଉ ନାଇଁ ଯିବି ବୋଲେ ବି ଜାନବେ। ଆଶା କରୁଛେ ଭଗବାନ କରନ୍ କି ଆଜି ହିଁ ଯାଏସି। ଆଜି ଶୁକ୍ରବାର, କାଲକେ ଶନିବାର, ତ ସେଥିଲାଗି ମୋତେ ଟିକେ ବି ଭଲ ନାଇଁ ଲାଗେ। ତ ଚାଲ, ଭିଡ଼ିଓ ଟିକେ ଏଡ଼ିଟିଂ କରସି, ଆଉ କାଣା ହେବା ହାଲଚାଲ ଆପଣଙ୍କୁ ନିଶ୍ଚୟ କହେମି। ଯଦି ଦେଖବା ଲାଗି ଚାହୁଁଛନ୍, ଭିଡ଼ିଓକୁ ବିନା ସ୍କିପ୍ କରି କରି ଦେଖୁନ୍। ତ ସାଙ୍ଗମାନେ, ଆଜିର ବ୍ଲଗ୍କେ ଇନେ ଏଣ୍ଡ କରୁଛେ। ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଗଲେ ଭଲ୍ ନାଇଁ ଲାଗେ। ରହେସି, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଇ ବ୍ଲଗ୍ ଲାଗି ଟାଟା, ବାଏ ବାଏ। ଭିଡ଼ିଓ ଯଦି ଭଲ୍ ଲାଗିଛେ ବେଲେ ଆଉ ମା ଘରକେ ଯାକେ ଯିବାକୁ ଭଲ୍ ଲାଗ୍ସି, ପ୍ଲିଜ୍ ସେମାନେ ଭିଡ଼ିଓକେ ଗୋଟେ ଲାଇକ୍ କରବ, ଆଉ ତାର ଛଡ଼ା କମେଣ୍ଟ ମାଧ୍ୟମରେ ଜଣାବ ମା ଘରକେ ଗଲେ କେତେ ଖୁସି ସମସ୍ତଙ୍କୁ ମିଲସି। ଭିଡ଼ିଓକେ ବହୁ ମାତ୍ରାରେ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର କରିଦେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ। ଆଉ କାଣା କହିବି, ଦଶହରା ମାସ ତ ଏନ୍ତା ଥିସି, ମା ଘର ଯିବାକେ ସମସ୍ତଙ୍କୁ ଖୁସି ଲାଗ୍ସି। ବାକି ଏଥର ମୁଇଁ ଡେରି କରିଦେଲି ନା ଯିବା ଲାଗି। ଆଉ ଏବେ ଦେଖ, ବର୍ଷା ମ୍ୟାଡ଼ାମ୍ ଆସିକରି ବିନା କ୍ଲାସ୍ରେ ଛଡ଼ା ଛଡ଼ି ଦଉଛନ୍ ଯେନ୍ କୁଟାନ୍ ଯେ କାଁ କରବ। ଇ ବର୍ଷା ମ୍ୟାଡ଼ାମ୍କେ ସତେ ନା କିଛି ଜଣା ନାଇଁ, ମାନେ କାହାର ଅସୁବିଧା ଅଛି, କାହାର ସୁବିଧା ଅଛି, କିଛି ଜଣା ନାଇଁ। ଯେବେ ଘରେ ଥିବି ନା ବର୍ଷା ନାଇଁ ମାରେ, ଯେବେ ମୋର ଯିବାର ଥିବା କେନେ ବେଲେ ବର୍ଷା ମାରବା। ଓହୋ, ତ ଛାଡ଼, ଆଜି ବ୍ଲଗ୍କେ ଇନେ ଏଣ୍ଡ କରୁଛେଁ। ଯଦି ମା ଘର ଯିବି, ଆପଣମାନେ ବ୍ଲଗ୍ରେ ଦେଖିବେ। ଯଦି କମ୍ ଟାଇମ୍ ଇଟା ହେଇଥିବା ବେଲେ ଇନେ ଆଡ଼୍ କରବି, ନାଇଁ ହେଲେ ତ ନେକ୍ସଟ ବ୍ଲଗ୍ରେ ଦେଖମା। ରହିଲି, ଟାଟା, bye bye, see you.